ଆମ କମିଟି ଭାଇମାନେ ଦିବ୍ୟ ଆସନ୍ତୁ।
ଧଳା ଧଳାଟା।
ବର୍ତ୍ତମାନ ଆମର ଜଜ୍ ମହୋଦୟ ତାକୁ ସ୍ୱାଗତ କରାଯିବ। ଏବଂ ଆମ ତିନି ଦଳର ସଭାପତି ମହୋଦୟଙ୍କୁ ତାଙ୍କୁ ବି ସ୍ୱାଗତ କରାଯିବ।
ଏଟା ଗୋଟେ
ଆମର ଦୁଇ ପାଟିର ମ୍ୟାନେଜର ମହୋଦୟକୁ ବିଶେଷ ଅନୁରୋଧ। ହେମସରପଡ଼ା ମ୍ୟାନେଜର ମହୋଦୟକୁ ବିଶେଷ ଅନୁରୋଧ, ସେ ଆସି ଆମର ଏଇ ପେଣ୍ଡାଲ ଗଣରେ ଉପସ୍ଥିତ ରୁହନ୍ତୁ।
ଜାଣି ହଉନି ମାମୁ, ଜାଣି ହଉନି।
ଆଜି ଆମର ବାଦିନାଚ ଉଦ୍ଘାଟନ କରିବେ ଆମର ଗାଁର ସଭାପତି ମହୋଦୟ। ଆମ ସଭାପତି ପ୍ରଶାନ୍ତ କୁମାର ଘଡ଼େଇ, ସେ ଆଜି ଶୁଭ ଉଦ୍ଘାଟନ କରିବେ।
ବଡ଼ ବଡ଼ ମାଲିକଟା ଦିଆ। ମାମୁଁ, ମାମୁଁ, ଏ ଗେଞ୍ଜି ଦେଲ ଏଇଟା, ଏଇ ନୀଳଟା ଏଇଟା।
ଧନ୍ୟବାଦ। ଯାହା ହ୍ୟାଲୋ, ମୁଁ ଅନୁରୋଧ କରିବି ଆମ ଏଇ ତିନି ଦଳର ସେକ୍ରେଟାରୀ ମହୋଦୟ ସୁଦାମ ବାରିକକୁ, ସେ ତାଙ୍କର ଫିତା କାଟି ସମସ୍ତଙ୍କୁ ଦେବେ।
ଆଜି ଦେଖି ଆମର ବଡ଼ ମାଲିକ ଆସିଛନ୍ତି ହେମସପଡ଼ାର ବିଭୂତି ବାବୁଙ୍କ।
ବଡ଼।
ହରିବୋଲ। ଆଜି ମୁଁ ଆମର ଜୟ ସାର୍ଙ୍କୁ
ଛୋଟିଆ ପଥରଟା ହେଇଯାଉଛି ଆଉ।
ଫାଳ ଫାଳ ପୁରା।
ହ୍ୟାଲୋ, ଧନ୍ୟବାଦ।
କିରେ।
ହ୍ୟାଲୋ, ମୁଁ ଆଜି ଆମର ଜଜ୍ ମହୋଦୟ ଦେବେନ୍ଦ୍ର ମିଶ୍ରଙ୍କୁ ଟିକେ ଅନୁରୋଧ କରୁଛି, ସେ ତାଙ୍କ ମତାମତ ଦେବେ।
ବହୁତ ବହୁତ ଧନ୍ୟବାଦ। ଦିବ୍ୟ ଆତ୍ମା ଉପସ୍ଥିତ ମୋର ଗ୍ରାମବାସୀ ତଥା ପାରିପରା ଜରଡ଼ା ଗ୍ରାମର ପାରିପରାରେ ସୀମିତ ପରିବାରକୁ ନେଇ ଏକ ଗାଁ, ଯେଉଁ ଗାଁରେ ଏକ କଳା ସ୍ଥାପତ୍ୟ ଏବଂ ଭାଇଚାରାର ଅତୁଳନୀୟ ପରିସ୍ଥିତି ଯାହା ଆଜି ଦେଖିବାକୁ ମିଳୁଛି। ଆଜି ବିଚାରକ ଭାବରେ ତାଙ୍କର ନିମନ୍ତ୍ରଣ ରକ୍ଷା କରି ମୋତେ ସେମାନେ ଯେଉଁ ସମ୍ମାନ ଦେଇଛନ୍ତି, ସେ ଗ୍ରାମବାସୀଙ୍କ ପାଖରେ ମୁଁ ଆଭାରୀ ତଥା ଏଇ ଗ୍ରାମର କମିଟିର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହେଉ, এই ସୀମିତ ପରିବାରକୁ ନେଇ ଛୋଟ ଗାଁଟିଏ ହେଲେ ମଧ୍ୟ କଳାର ଓଡ଼ିଶାର କଳା ସଂସ୍କୃତିକୁ ସେମାନେ ବଜାୟ ରଖିଛନ୍ତି। ତତ୍ସହିତ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଉଭୟ ବରିଷ୍ଠ ଗାୟକ ଏବଂ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରିବାର ତାଙ୍କର ଯେଉଁ ଉତ୍ସାହ, ତାଙ୍କର ଯେଉଁ ଉଦ୍ବେଗ ଆଜି ସେ ତିନି ଦୋଳ ଉପଲକ୍ଷେ ସାଫଲ୍ୟମଣ୍ଡିତ କରାଇଛନ୍ତି, ଯାହାକି ଆଜି ବିମାନରେ ରାଧା ଗୋବିନ୍ଦଙ୍କର ଅବସ୍ଥାନ ହେବା ସତ୍ତ୍ୱେ ସେ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ସେ ଜୋର ଜବରଦସ୍ତ ଭାବରେ ନିଜ ଆତ୍ମନିର୍ଭରଶୀଳ ଭାବରେ ଯେଉଁ ଭଳିଆ ଉତ୍ସାହ ହିସାବରେ ରଖିଛନ୍ତି, ସେଇଥିରେ ଅଲଗା କୌଣସି ଜାଗାରେ ହୁଏତ ବହୁତ ଲୋକ ଥାଆନ୍ତି, କିନ୍ତୁ ଏଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମର ଅନୁଷ୍ଠାନ କରିବା ସମ୍ଭବ ନୁହେଁ। କିନ୍ତୁ ଛୋଟ ହେଲେ ମଧ୍ୟ, ଗାଁ ଛୋଟ, ପରିବାର ଛୋଟ, ଲୋକ ସଂଖ୍ୟା କମ ହେଲେ ମଧ୍ୟ ସେମାନଙ୍କର ଯୋଉ ଅସୀମ ଲୋକମାନଙ୍କର, ଅଗଣିତ ଦର୍ଶକମାନଙ୍କର ଉଦ୍ବେଗକୁ, ତାଙ୍କର ହୃଦୟର ଭାଷାକୁ ବୁଝିପାରି ତାଙ୍କୁ ମନୋରଞ୍ଜନ କରିବା ପାଇଁ ତାଙ୍କର ଉଦ୍ୟମକୁ ମୁଁ ସମ୍ମାନ ଜଣାଉଛି। ଜୟ ହିନ୍ଦ। ବର୍ତ୍ତମାନ ଆମର ମୁଁ ନିବେଦନ ରଖିବି, ଉଭୟ ଦଳରୁ ଆସିଥିବା ମ୍ୟାନେଜର ମହୋଦୟ ତାଙ୍କ ତରଫରୁ ନିଜର ପରିଚୟ ଟିକେ ପ୍ରଦାନ କରି ଆମେ ଆଗକୁ ବଢିବା।
ହିରୋ ହିରୋଇନ।
ହଉ, ଯାହା ହଉ, ଉଭୟ ମ୍ୟାନେଜର ପ୍ରଥମତଃ
ହାପି ହାପି ମିଶିଗଲେ।
ବର୍ତ୍ତମାନ ଏଇ ଗାଁରେ ପହଞ୍ଚିଛନ୍ତି। ହେମସୁରପଡ଼ା ପଲ୍ଲୀଶ୍ରୀ କଳା ନିକେତନ ଅନୁଗୁଳ ହେମସୁରପଡ଼ାର ମ୍ୟାନେଜର ବି ଆମ ଗହଣରେ ଅଛନ୍ତି, ସେ ପ୍ରଥମେ। ଦ୍ୱିତୀୟତଃ ଆମର ମା ହରଗୌରୀ ଦଣ୍ଡ ନୃତ୍ୟ ମର୍ଦ୍ଦରାଜପୁର ରାସୋଳରୁ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଅଳ୍ପ ସମୟ ଭିତରେ ଆମର ବାଦିଦଣ୍ଡ ପ୍ରତିଯୋଗିତା ଆରମ୍ଭ ହେବ। ତେଣୁ ଦର୍ଶକମାନଙ୍କୁ ମୋ ନିବେଦନ, ଆପଣମାନେ ନିଜ ନିଜର ଶୃଙ୍ଖଳା ରକ୍ଷା କରି ନିଜ ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ। ତତ୍ସହିତ ଆମର ଗ୍ରାମ ସଭାପତିଙ୍କୁ ତାଙ୍କ ମୁହଁରୁ ଦ୍ୱିପଦ କହିକି ଆମେ ମଞ୍ଚ କାର୍ଯ୍ୟ ଆରମ୍ଭ କରିବା।